ବାନ୍ଧିଥିବା ଦେବଗଣକୁ ନେଇ ମାରୁଛି ବାଣ, ବାନ୍ଧିଥିବା ଦେବଗଣକୁ ନେଇ ମାରୁଛି ବାଣ, ଶୋଇବାକୁ ଶଯ୍ୟା ନ ଦେବି ସେହି ଅସୁର ଗଣ। ବାନ୍ଧିଥିବା ଦେବଗଣକୁ ନେଇ ମାରୁଛି ବାଣ, ବାନ୍ଧିଥିବା ଦେବଗଣକୁ ନେଇ ମାରୁଛି ବାଣ, ଶୋଇବାକୁ ଶଯ୍ୟା ନ ଦେଲି ସେହି ଅସୁର ଗଣ। ପିଇବାକୁ ଜଳ ନ ଦେବି ଏକ କୋଣରେ ଠିଆ, ପିଇବାକୁ ଜଳ ନ ଦେବି ଏକ କୋଣରେ ଠିଆ, ଧରାଇ ପିଟିବି ଚାବୁକ ଯେବେ କରିବେ।
ନମସ୍କାର। ଆଜି ଆମେ ଆଖଡ଼ା ଶାଲା ଅଛୁ। ଆଜି ବିଭିନ୍ନ ଚରିତ୍ର ଉପରେ ରିହର୍ସାଲ ଚାଲିଥିଲା। ତାର ଭିତରେ ଆମର ଗହଣରେ ଅଛନ୍ ଇନ୍ଦ୍ର ଯେ ପାଠ କରିବେ ଓମ୍ ପ୍ରକାଶ ବହିଦାର, ତାଙ୍କର ପଚରାମା ତାଙ୍କର ଚରିତ୍ର ଇନ୍ଦ୍ରର ସେ କାଣ୍ଟା ହିସାବେ କଲେ। ଆଜ୍ଞା, ଗଣଶକ୍ତି ଟିଭିକେ ଆପଣଙ୍କୁ ସ୍ୱାଗତ। ଆଜି ଆଖଡ଼ା ଶାଳେ ଇନ୍ଦ୍ର ରୋଲ୍ କଲେ, ଇନ୍ଦ୍ରର ଭୂମିକା କାଣା ଥିଲା, କେନ୍ତା କଲେ, କାଣା କଲେ, ତାର ଉପରେ।
ମୋର୍ ନାଁ ଓମ୍ ପ୍ରକାଶ ବହିଦାର, ଘର ରେମଣ୍ଡା, ଜିଲ୍ଲା ବରଗଡ଼। ଆଜ୍ ଆଖଡ଼ାରେ ମୁଇଁ 2025 ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦେବରାଜ ଇନ୍ଦ୍ର ଭୂମିକାରେ ଅଭିନୟ କରୁଛି। ଆଜକେ ଆମର ଆଖଡ଼ା ଥିଲା। ଗୁରୁମାନଙ୍କର କୃପା, ତାଙ୍କର ମାର୍ଗଦର୍ଶନରେ ଚାଲିକରି ବହୁତ ଖୁବ୍ ସୁନ୍ଦର ହେଇଛି ଆଜିର ଆଖଡ଼ାଟା। ଆସିଅଛି କଂସ ଆଜି ସ୍ୱର୍ଗପୁରୀରେ ନେବାକୁ ସ୍ୱର୍ଗ ପାରିଜାତ, କିନ୍ତୁ ପୈତୃକ ସମ୍ପତ୍ତି ତିଳେ ମଧ୍ୟ ଦେବି ନାହିଁ।
ଆଲୁ ତାହେଲେ।
କିନ୍ତୁ ପୈତୃକ ସମ୍ପତ୍ତି ଦେବି ନାହିଁ। ଯାହା ହୋଇଥିଲା ସାଗର ମଧ୍ୟ ଉତ୍ପନ୍ନ, ସାଗର ମନ୍ଥନରେ ଉତ୍ପନ୍ନ, ସେଗୁଡ଼ିକର ଅଧିକାର କେବଳ ସ୍ୱର୍ଗପୁରୀ ଦେବରାଜ ଇନ୍ଦ୍ରର। ଆସୁ ପଛେ ଶତ ଝଡ଼ ଝଞ୍ଜା, ପ୍ରଳୟ ତୁଫାନ, ସାଗର ମଧ୍ୟେ ସୃଷ୍ଟି ହେଉ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, କଳେ ବଳେ ଅବା କୌଶଳେ ନିହତ କରିବି କଂସାସୁର।
ଆପଣଙ୍କର ସକ୍ରିୟତା ଅଛି।
ରେମୁଣ୍ଡାରେ ଆଗରୁ ରାମଲୀଳା ହେଉଥିଲା, ଯେନ୍ଥିରେ କି ମୁଇଁ ଇନ୍ଦ୍ରଜିତ ଭୂମିକାରେ ଅଭିନୟ ବି କରୁଥିଲି। ଆଉ ତାର ସାଙ୍ଗେ ସାଙ୍ଗେ ତସ୍ମୈ ଶ୍ରୀ ଗୁରବେ ନମଃ, ଯେନ୍ଟାକି ଆମର ବରଗଡ଼ ବି ହେଇଥିଲା, ସେଥିରେ ମୁଇଁ ବି ବହୁତ ଥର ପାଠ କରିଛି।
ଇନ୍ଦ୍ର ଯେତେବେଳେ ହାରିଗଲେ, ତାପରେ ସେ ଡାୟଲଗଟା
ପରାସ୍ତ କଲା ମତେ ଦୁର୍ମିଳା ନନ୍ଦନ କଂସ, ସ୍ୱର୍ଗରୁ ଉଠିଥିବା ସମସ୍ତ ସ୍ୱର୍ଗ ପାରିଜାତ ରମ୍ଭା, ମେନକା, ଉର୍ବଶୀ ନେଇ ରଖିଲା ମଥୁରାପୁରୀ। ବନ୍ଦୀ କଲା ଚନ୍ଦ୍ର, ବରୁଣ, କୁବେର ସମସ୍ତ ଦେବଗଣଙ୍କୁ। ଆଜି ନିହତ ଅବସ୍ଥାରେ ସ୍ୱର୍ଗପୁରୀ। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ରକ୍ଷା କର ପ୍ରଭୁ, ରକ୍ଷା କର କଂସର କବଳରୁ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଆଜି ଆଖଡ଼ା ସାଲୁ ଗଣଶକ୍ତି ଟିଭି।
ଦେବରାଜ ଇନ୍ଦ୍ରଙ୍କର।
ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭं ସୁରେଶं।
ଭାରି କ୍ରୂରତାରେ ଆଜି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ହାହାକାର ସୃଷ୍ଟି ହୋଇଛି।
ଇନ୍ଦ୍ରଦେବ,
ଏବେ ସେଇ ଜାରଜ ସନ୍ତାନର କୋପ ଦୃଷ୍ଟି ଏ ସ୍ୱର୍ଗର ଐଶ୍ୱର୍ଯ୍ୟରେ ଏବଂ ଇନ୍ଦ୍ରାସନରେ। ଏଣୁ ସତର୍କତା ଅବଲମ୍ବନ କରିବା ଯେ ବୁଦ୍ଧିମାନର କାର୍ଯ୍ୟ। ଚନ୍ଦ୍ରଦେବ, ସମଗ୍ର ଦେବଗଣଙ୍କୁ କରନ୍ତୁ ସଜାଗ।
ଚତୁରଙ୍ଗ ସେନାଙ୍କୁ ଦିଅନ୍ତୁ ପ୍ରଣାମ।
ଇନ୍ଦ୍ରଦେବ।
ଯେବେ ଆସିବ ସେ କଂସାସୁର ସ୍ୱର୍ଗ ବିଜୟ ସକାଶେ, ବଳେ ବଳେ ଅବା କୌଶଳେ ପରାଜିତ କରିବା ଜାରଜ ସନ୍ତାନେ।
ଦେବଗଣ, ହେ ଦେବଗଣ,
ଠିକ ଅଛି।
ହେ ଦେବଗଣ,
ଏ ନାଇଁ ନାଇଁ, ତମେ ଏନ୍ତା ନେଇ କି ଏନ୍ତା ନାଇଁ, ତମେ ସବେ ଗୁଟେ ଗୁଟେ ରଜା। ଆଦେଶ କରନ୍ତୁ, ଆଦେଶ କରନ୍ତୁ କି କାଣା ଗୁଟେ କୁହନ୍ତୁ ମଝି ମଝି। ହେ ଦେବଗଣ,
ହେ ଦେବଗଣ,
ଇନ୍ଦ୍ରଦେବ, ହୋଇଥିଲା ସମୁଦ୍ର ମନ୍ଥନ।
ହୋଇଥିଲା ଏ ସମୁଦ୍ର ମନ୍ଥନ।
ଗୋଟାଏ ପଟେ ଥିଲେ ଦେବତା ଏବଂ ଅନ୍ୟ ପଟେ ଥିଲେ ଦାନବ।
ହେ ଦେବଗଣ,
ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲା ଅନେକ ଯେ ଦ୍ରବ୍ୟ, ଉତ୍ପନ୍ନ ହୋଇଥିଲା ହଳାହଳ ବିଷ। ସେଇ ବିଷକୁ ପାନ କରି ଇଷ୍ଟଦେବ ଶିବ ନୀଳକଣ୍ଠ ନାମରେ ହୋଇଲେ ନାମିତ। ହେଲେ ଦେବଗଣ, ସେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲା ଅନେକ ଯେ ଦ୍ରବ୍ୟ, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଅଷ୍ଟମଣି, ତା ସହିତ ରମ୍ଭା ମେନକା ଉର୍ବଶୀ, ଏ ସମସ୍ତ ଦ୍ରବ୍ୟ ଅଛି ଇନ୍ଦ୍ରପୁରୀରେ।
ହୋଇଥିଲା ଯେ ସାଗର ମନ୍ଥନ, ତହିଁରୁ ବାହାରିଥିଲା ଅନେକ ଯେ ପଦାର୍ଥ, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଅଷ୍ଟମଣି।
ଦେବଗଣେ, ଆସୁଅଛି ବୀର କଂସାସୁର,
ଦେବଗଣେ, ଆସୁଅଛି ବୀର କଂସାସୁର,
ନେବା ପାଇଁ ପୈତୃକ ସମ୍ପତ୍ତି, ନେବା ପାଇଁ ପୈତୃକ ସମ୍ପତ୍ତି।
ନେବା ପାଇଁ ପୈତୃକ ସମ୍ପତ୍ତି।
ସତର୍କ ହୋଇ ରୁହ ସର୍ବେ।
ସତର୍କ ହୋଇ ରୁହ ସମସ୍ତେ।
ଇନ୍ଦ୍ରଦେବ, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଇନ୍ଦ୍ରଦେବ, ଯେ ପର୍ଯ୍ୟନ୍ତ ଅଛି ମହାମନ୍ତ୍ରୀ ଚନ୍ଦ୍ରଦେବ ଏଇ ସ୍ୱର୍ଗପୁରୀରେ, ଆସୁ ପଛେ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ଧ୍ୱଂସ ବିଧ୍ୱଂସ ହୋଇଯାଉ ପଛେ ପୃଥ୍ୱୀ, ତଥାପି ଇନ୍ଦ୍ରଦେବ ପଛଘୁଞ୍ଚା ନାହିଁ ବୀରର ଜାତକେ।
ମଥା ଗୁଞ୍ଜିବା ପାଇଁ ସ୍ଥାନ ପାଇବ ନାହିଁ। ସେନାପତି ଗଣ, ସେନାପତି ଗଣ,